ନିଶା କ୍ରିକେଟ ଖେଳ ଏବଂ ପେସା ସାଇବର ଠକେଇ। ଏମିତି ଏକ ସାଇବର ଠକେଇ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କଟକ କମିଶନରେଟ୍ ପୋଲିସ ସାଇବର ଥାନାର ସହାୟତାରେ। ଏବଂ ଯେଉଁମାନଙ୍କୁ ଧରିଛି ସେମାନେ ହେଉଛନ୍ତି ଯାଜପୁର ଜିଲ୍ଲାର ଏବଂ 5 ଜଣ ଏଇ ସାଇବର ଗ୍ୟାଙ୍ଗରୁ ଧରା ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ କହିବାକୁ ଗଲେ ପ୍ରଥମେ ଫେସବୁକରେ ବା ସୋସିଆଲ ମିଡ଼ିଆରେ ବନ୍ଧୁତା କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକାଉଣ୍ଟ ସାଫ୍ କରିଦେଉଥିଲେ। ତେବେ ଏଇ ଯେଉଁ ଗ୍ୟାଙ୍ଗ ରହିଛନ୍ତି ମୁଖ୍ୟତଃ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରୁଥିଲେ। ଏମିତି ଜଣେ ବରିଷ୍ଠ ନାଗରିକ କଟକର, ସିଏ ଯିଏକି ସାଇବର ଠକେଇର ଶିକାର ହେଇଛନ୍ତି ଏବଂ ପ୍ରାୟ 88 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଇଛି ଏଇ ଲୁଟେରା ଗ୍ୟାଙ୍ଗ। ତେବେ କିଭଳି ଲୁଟିଥିଲେ, ଆସନ୍ତୁ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିବା କଟକ କମିଶନରେଟ୍ ପୋଲିସର ଏସ୍ ଦେବଦତ୍ତ ସିଂଙ୍କ ଠାରୁ।
ସାଇବର ଏବଂ ମ୍ୟାନୁଆଲ ଠକେଇ ଏ ଦୁଇ ପ୍ରକାରର ବ୍ଲାକମେଲ ତା ଭିତରେ ମିଶିକି ଗୋଟେ ଅଛି। ତାକୁ ଆମେ ଏଟା ଟେକ୍ନିକାଲ ଭାଷାରେ ଆମେ ସେକ୍ସଟର୍ସନ କହୁଛୁ। ସେଇ ପ୍ରକାର ଆଜି ଗୋଟେ ଡିଟେକ୍ସନ ହେଇଛି ଆଉ ସେଟା କେତେ ଜିନିଷଟା ଜବତ କରାହେଇଛି, ରିକଭରି ବି ହେଇଛି। ଏହାର ଯାହାର ବିବରଣ ଅଛି ସେଟା ହଉଛି ଜଣେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷ ଉପରେ ଅଛି, ତାଙ୍କ ଫେସବୁକରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନେ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କରଲେ। ମେନ୍ ଆକ୍ୟୁଜ୍ଡ ସରୋଜ କୁମାର ଜେନା, ଏମାନେ ତାଙ୍କ ସାଙ୍ଗେ ମିଲାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏଇ ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯୋଉ ରିଟାୟାର୍ଡ ସିନିୟର ସିଟିଜେନ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ କଲେ। ବ୍ଲାକମେଲ କରିକେ ଅଲଗା ଅଲଗା ଟାଇମରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଠକେଇ ହେଇଛି। ଏଇଟା ଠକେଇ ଏକ ବର୍ଷରେ ଅଲଗା ଅଲଗା ଟାଇମରେ ହେଇଛି, କେବଳ ଇମିଡିଏଟଲି ହେଇନାହିଁ। ତ ଯେତେବେଳେ ଆମ ନଜରକୁ ଏଇଟା ଆସିଲା, ତୁରନ୍ତ ପ୍ରମ୍ପ୍ଟ ଆକ୍ସନ କରାହେଲା। ଏକ ବର୍ଷରେ ଯେ ପଇସା ଧୀରେ ଧୀରେ ନିଆ ହେଇଛି, ସେ ସବୁ ପଇସାଟା ଏଟା ରହିବ ନାହିଁ। ହେଲେ ବି ଉଦ୍ୟମ ପରେ ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ ଆଉ ଏକ ଜଣେ ତାଙ୍କର ଯୋଉ ବିଭିନ୍ନ ଜିନିଷଟା ଅଛି ଯୋଉ ରିସିଭ କରିଛି। ଏହା ଦ୍ୱାରା ବର୍ତ୍ତମାନ ତାଙ୍କର ଯେତେବେଳେ 20 ଲକ୍ଷ ପାଖାପାଖି ସମ୍ପତ୍ତି ଫେରିବ, ତାଙ୍କର ଏ ଏଜେଡ୍ ଡେଫିନେଟଲି ତାଙ୍କ ପାଇଁ ଗୋଟେ ରିଲିଫ ହେବ। ଆମେ ଚେଷ୍ଟା କରିବୁ ତାଙ୍କ ଆଉ ଯଦି କିଛି ରିକଭରି ହେଇପାରିବ ଏବଂ ଅନ୍ୟ ଏମିତି ସିଟିଜେନ ଏବଂ ସିନିୟର ସିଟିଜେନ ମାନଙ୍କ ପାଇଁ ଗୋଟେ ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିବ ଯେ ସେମାନେ ଯାହା ଫେସବୁକ୍ ଇତ୍ୟାଦିରେ ଯାହା କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ଆଁଖ ମୁନ୍ଦ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଲୋକ କୌଣସି କ୍ଲିପ ବନାଇ ଦେଇଛି ଆଉ କହିବ ଯେ ଫେସବୁକରେ ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠାଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ। ଅନ୍ୟ ଅଦର ପକ୍ଷରେ ଲୋକ ତାର ନ୍ୟୁଡ୍ ଫଟୋ ବନାଉଛି, କଣ ବନାଉଛି, ଆଜିକାଲି ତ ସବୁ ଜାଗା ଏଆଇ ରେ ସବୁ ସମ୍ଭବ ଅଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? କେବଳ 70 ବର୍ଷ ଏଜ୍ କହିଛି। ନା ଆପଣ ତାଙ୍କ ନାଁ ଜାଣୁଛନ୍ତି, ନା ଆପଣ ତାଙ୍କ ଗାଁ ଜାଣୁଛନ୍ତି, ନା ଠିକଣା ଜାଣୁଛନ୍ତି। ତ ସେଟା ଆମେ we respect the privacy। କିନ୍ତୁ ଏ ପ୍ରକାର ପଦାରେ ଆସିଲେ ଲୋକମାନଙ୍କ ଯାହା ସେ ପୁରା ଜୀବନରେ ସେତେ ଚାକିରି କରିକେ ଆଉ ଏତେ କଠିନ ପରିଶ୍ରମରେ ଯାହା ପୁରା କମାଇଛନ୍ତି, ତାକୁ ହରାଇବା ଦରକାର ନାହିଁ। ସେଟା ସାଇବର ସେଲକୁ ଆମକୁ ଏଟା କରିଲେ ଆମେ ଇମିଡିଏଟଲି ଲୋକ ଏଟା ଆକ୍ସନ କରିବୁ, ଯେମିତି ଏଠି ଆକ୍ସନ କରିଛୁ। ତୁରନ୍ତ ରିକଭରି ହିସାବରେ ପାଖାପାଖି 20 ଲକ୍ଷର ସମ୍ପତ୍ତି, ଯାହା 14 ଲକ୍ଷ କେସ୍ ଅଛି, ମିଳିଛି। ବାକି ତାଙ୍କର ଏଟା ଠାବ ଜାରି ରହିବ।
ଶୁଣିଲେ ପ୍ରତିକ୍ରିୟା କମିଶନରଙ୍କର ଏବଂ କେଉଁଭଳି ଭାବେ ଏଇ ଗ୍ୟାଙ୍ଗ ଲୁଟ୍ କରୁଥିଲା ଏବଂ ଏମାନଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 14,00,460 ଟଙ୍କା ର କ୍ୟାସ୍ ଧରାଯାଇଛି। ତା ସହିତ 5ରୁ 6 ଲକ୍ଷ ଟଙ୍କାର ଅଳଙ୍କାର ଏବଂ ଅନ୍ୟାନ୍ୟ ମୋବାଇଲ, ତା ସହିତ ଏକ ଦୁଇଟି ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ଏବଂ ସୁଜୁକି, ଏ ଦୁଇଟି ଗାଡ଼ି ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଏବଂ ଯାହା କମିଶନର ପ୍ରତିକ୍ରିୟା ରଖିଛନ୍ତି କି ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସରୋଜ ଜେନା, ସେ ବର୍ତ୍ତମାନ ପୋଲିସର ଗିରଫ ବାହାରେ ରହିଛି ଏବଂ ତାର ଯଦି କହିବା ତାହେଲେ ତାର ଭାଇଙ୍କୁ ଧରାଯାଇଛି ଏବଂ ତାଙ୍କ ପାଖରୁ ପ୍ରାୟ 25ରୁ 30 ହଳ ଦାମୀ ଜୋତା ଏବଂ ଟି ସାର୍ଟ ଜବତ କରାଯାଇଛି। ଏଥିରୁ ଅନୁମାନ କରାଯାଇପାରେ କି ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ସରୋଜ, ସେ ବହୁତ ସଉକରେ ଜୀବନଯାପନ କରୁଥିଲେ ଏବଂ ଏହି ସାଇବର ଠକେଇ ଜରିଆରେ ଯେଉଁ ଟଙ୍କା, ଯେଉଁ ଅର୍ଥ ସେ ଉପାର୍ଜନ କରୁଥିଲେ, ଏହି ମାଧ୍ୟମରେ ହିଁ ସେ ସଉକ କରୁଥିଲେ। ତେବେ ପୋଲିସ କମିଶନର ଅପିଲ କରିଛନ୍ତି ଜନସାଧାରଣଙ୍କୁ କି ଏଭଳି ସାଇବର ଠକେଇର ଶିକାର ନ ହୋଇ ଯଦି କିଏ ବି ଆପଣଙ୍କୁ କିଛି ପ୍ରଲୋଭନ ଦେଖାଉଛି ବା କିଛି ଟଙ୍କା ରୋଜଗାର କରିବା ପାଇଁ କିଛି ଲୋଭ ଦେଖାଉଛି, ତେବେ ତୁରନ୍ତ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ମଧ୍ୟ କରିପାରିବେ ବୋଲି ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।